ଆଲେ କଣ ଲବୁ?
ସେ ଫୁଲକୁ, ସେଇଟା ଆମେ ଆଗ ଦେଖିଛୁ, ମାନେ ଆମେ ନବୁ।
ଲାଇ ଲତିଆ ଲବ ଲତିଆ। ଆଲେ ଦେଖିବା, ଆଲେ ଗୋଟେ ବଲିଆ ଫୁଲତେ ଥାମୁଥିଲେ ଭାତ ଥିଲେ।
କାଇଁ କାଇଁ, କୋଉଠି କୋଉଠି?
ଏଇଟା ମୋର। ଆଲୋ ମାଲୋ ମାଲୋ, ଓ ମାଲୋ ମାଲୋ, ପଡିଗଲା ଲୋ, ମାଲୋ ମାଲୋ ମାଲୋ, ପଡିଗଲା ଲୋ।
ଏଥର ମୁଁ ଏଇଟା ଘରକୁ ନେବି। ହେ ହେ।
କେହି ଧରି ପାରିବେନି, ଏଇଟା ମୋ ଭାଗ୍ୟରେ ଅଛି। ଏଇଟା କଣ ମୋ ଗୁଡେ ହେଇଗଲାଣି? ଇଏ ଭଗବାନ, ଏଇଟା ଫୁଲ ନା ଯିବ?
ଆଜି ପାରାଦୀପ ବନ୍ଦର ବିଷୟରେ ପଢା ହବ।
ସାର୍, ଆମେ ପଢିବୁନି।
କଣ କହିଲୁ, ପଢିବୁନି? ବାହାର ମୋ କ୍ଲାସରୁ।
ସାର୍, ଆପଣ ବୁଝିପାରିଲେନି ଆଉ। ମୋ କହିବା ଅର୍ଥ ହେଲା, ଆମେ ପାରାଦୀପ ବିଷୟରେ ବହିରେ ପଢିବୁନି, ଆଖିରେ ପଢିବୁ। ମାନେ ଆମେ ପାରାଦୀପ ବନ୍ଦର ବୁଲିଯିବୁ। ସେଠାରେ ସିପ୍, ବୋଟ, ସମୁଦ୍ର ସବୁ ବିଷୟକୁ ପ୍ରାକ୍ଟିକାଲରେ ପଢେଇ ଦେବେ ଆଉ।
ବନ୍ଦର ନାମ ହେଲା।
ହଁ, ସମସ୍ତଙ୍କ ମୁହଁରେ ଲେଖା ହେଇଛି, ପଢି ପକା।
ଆଚ୍ଛା।
ଆସୁନି ଟି? ହଁ, କାନ ଧରିକି ବେଞ୍ଚ ଉପରେ ଠିଆ ହ।
ସାର୍, ମୁଁ କହିବି ପାରାଦୀପ, ଗୋପାଳପୁର, ଧାମରା, ଚାନ୍ଦିପୁର।
କିରେ, ଏତିକି କଣ? ଆଉ କଣ ସବୁ ପୋତି ହେଇଗଲା?
ସାର୍, ଆଉ ଅଧେ ଗେଣ୍ଡୁ କହିବ ଆଉ।
ଆଇଲେ ମୁଁ କାହିଁକି ଅଧେ କହିବି? ତୋ ପ୍ରଶ୍ନ ହେଲା, ତୁ ଉତ୍ତର ଦଉଲୁ। ଚୁପ୍, ସବୁ ପିଲା ଉତ୍ତର ଦେବେ। ଆଉ ଯେତେ ସବୁ ବନ୍ଦର ରହିଲା ତାର ନାଁ କହ। କହୁଛି ତାହେଲେ, ପଲୁର, ଅତଲାଙ୍ଗ, ତୁଲାମାଲି, ବଆବଲପୁଲ, ଦତ୍ତାଧାଲା ଆଉ ଆନ୍ତୁଲି। ଆଞ୍ଚୁଡି ନା ରାମ୍ପୁଡି? ତା ନା ଇଞ୍ଚୁଡି।
ଏଇଟା ମୋର। ଆଲୋ ମାଲୋ ମାଲୋ, ଓ ମାଲୋ ମାଲୋ, ପଡିଗଲା ଲୋ, ମାଲୋ ମାଲୋ ମାଲୋ, ପଡିଗଲା ଲୋ।
ଏଥର ମୁଁ ଏଇଟା ଘରକୁ ନେବି। ହେ ହେ। ଲୋ ବୋଲ, ଓ ବୋଲ, ମାରିଦେଲା ରେ, ଏଇଟା କଣ କିରେ?
ଆରେ ହେ, ଇଏ ପିଲା ଗୁଡାକ ମହାଦୁଷ୍ଟ ଅଛନ୍ତି। ସେ ଜେଲି ପିସ୍ କଣ ଖେଳୁଛ? ହଁ, ଯାଅ ସବୁ।
ମତେ ତ ନେଉଳ ଭାଇ ୟାକୁ ସମୁଦ୍ର ଫୁଲ ବୋଲି କହିଲା, ମୁଁ କଣ ଜାଣିଥିଲି?
ଚୁପ୍! କହିଲା ସମୁଦ୍ର ଫୁଲ, ସେଇଟା ଜେଲି ଫିସ୍ ଥିଲା।
ବାପାଙ୍କ ବାପାଙ୍କୁ ବି କିଛି ଜଣା ନଥିଲା, କାରଣ ତୁମ ବାପାଙ୍କ ଜେଜେଙ୍କୁ ଚୋର ଆତ୍ମା ଆସି ସେଦିନ ମାରି ଦେଇଥିଲା। ପରିବାର ଲୋକଙ୍କୁ କହିବାକୁ ତାଙ୍କୁ ସମୟ ମିଳିନଥିଲା। ଏବେ ସେଇ ଦୁଇ ଆତ୍ମା ମଧ୍ୟରେ ସୁବର୍ଣ୍ଣ ଗରା ପାଇଁ ସବୁବେଳେ ଲଢେଇ ଲାଗୁଛି। ଯଦି ତୁମ ଜେଜେଙ୍କ ଆତ୍ମା ହାରିଯିବ, ତେବେ ଚୋରର ଆତ୍ମା ସମସ୍ତଙ୍କୁ ମାରି ଘରକୁ ମାଟିରେ ମିଶେଇ ଦେବ। ଜୟ ମହାକାଳ। ଶୁଣ, ତମ ଘରେ 200 ବର୍ଷ ତଳରେ ଏକ ଦୁଷ୍ଟ ଆତ୍ମାର କରଦୃଷ୍ଟି ପଡ଼ିଛି। ତାର ଏକ ଅମୂଲ୍ୟ ଜିନିଷ ତୁମ ଘର ମୂଳଦୁଆ ତଳେ ପୋତି ହେଇ ରହିଛି।
କି ଜିନିଷ ବାବା?
ମୋ ତାନ୍ତ୍ରିକ ଦୃଷ୍ଟି ସବୁ ଦେଖୁଛି।
ଜେଲିଫିସ୍ ବହୁତ ପ୍ରକାରର ଅଛନ୍ତି। ଗୋଟେ ପ୍ରକାର ଜେଲିଫିସ୍ ବହୁତ ବିଷଧର ଥାନ୍ତି। ସେମାନେ ମଣିଷକୁ ଡଙ୍କ ମାରିଲେ ଅସହ୍ୟ କଷ୍ଟ ହୁଏ, ଆଉ ବେଳେ ବେଳେ ମଣିଷ ହିଁ ମରିଯାଆନ୍ତି। ଆଉ କେତେ ଜେଲିଫିସ୍ ଖାଦ୍ୟ ରୂପେ ଗ୍ରହଣ କରାଯାଏ।
ଆରେ ଆରେ, ଏତେ କଥା କିଏ ଜାଣିଛି? ହେ ଭଗବାନ, ଏବେ ଆମ ଅବସ୍ଥା କଣ ହବ?
ହେ ଭଗବାନ! ଆରେ ଗାଙ୍ଗ, ଛାଡ ତାକୁ। ଆରେ ସେଇଟା ଫୁଲ ନୁହେଁ, ଜେଲିଫିସ୍। ଡଙ୍କ ମାରିଦବ, ଛାଡ ତାକୁ।
କଣ ଜେଲି ପିସ୍? ମାନେ ଖାଇଲେ ଜେଲି ଭଳିଆ ଲାଗିବ? ତାହେଲେ ମୁଁ ଘରକୁ ନେବି, ମୋ ବୋଉ ମତେ ଭାଜିକି ଦବ, ଭାରି ମଜା ଲାଗିବ। ବାପା ଲୋ, ମାରିଦେଲା ଲୋ।
ଏଇ ନେ ନେ, ବଢିଆ ଫୁଲଟେ ହେଇଛି। ମାରିଦେଲା, ମାରିଦେଲା।
ୱାଓ, କେତେ ବଢିଆ ହେଇଛି! ଆ, କାମୁଡ଼ି ଦେଲା ଲୋ! ଏଇଟା କଣଟା?
ଏ ରୁହ ରୁହ ରୁହ, ସେଟାକୁ ମୁଁ ନେବି। ଆରେ ଶୁଭୁନି କି? କହୁଛି ପରା ରୁହ। ଆରେ ମୁଁ ନେବି।
ନାଇଁ ନାଇଁ, ସେଇଟା ମୋର, ସେଇଟା ମୁଁ ନେବି, ତୁ ମତେ ଦେ।
ବେତି ଲାଙ୍ଗ ଦେଖ ତ, ନାଲେ ଲାଲ ଆଇଲା।
ଲତ୍ୟା ଦାଦା, ତୁ ଆଲେ।
ଆରେ ଗେଣ୍ଡୁ।
ନଟିଆ ଭାଇ, ତୁ ମତେ ପାଣିକି ଠେଲିଦେଲୁ। ଆର ତତେ ମୁଁ ଜମା ଛାଡ଼ିବିନି।
ଏ, ମୁଁ ପାଇଗଲି। ପୂଜା, ତୋ ପାଇଁ ମୁଁ ଗୋଟେ ବଢିଆ ଫୁଲ ଆଣିଛି, ଦେଖ ଦେଖ।
ଇଲୋ ବାପା ଲୋ, କେତେ ବଡ ନଈ! ସେପଟ କୂଳକୁ ତ ଆଖି ପାଉନି। ଇ, ଇ।
ଆରେ ଗଧ, ଏଇଠି ନଈ ନୁହେଁ, ସମୁଦ୍ର।
ଏ ୟାରି ନା ସମୁଦ୍ର? ମୁଁ ଆଜି ଜୀବନରେ ପ୍ରଥମେ ଦେଖିଲି ଆଉ।
ବନ୍ଦର ନାମ ହେଲା।
ହଁ, ସମସ୍ତଙ୍କ ମୁହଁରେ ଲେଖା ହେଇଛି, ପଢି ପକା।
ଇରେ ଆଚ୍ଛା।
ଆସୁନି ଟି? ହଁ, କାନ ଧରିକି ବେଞ୍ଚ ଉପରେ ଠିଆ ହ।
ସାର୍, ମୁଁ କହିବି ପାରାଦୀପ, ଗୋପାଳପୁର, ଧାମରା, ଚାନ୍ଦିପୁର।
କିରେ, ଏତିକି କଣ? ଆଉ କଣ ସବୁ ପୋତି ହେଇଗଲା?
ସାର୍, ଆଉ ଅଧେ ଗେଣ୍ଡୁ କହିବ ଆଉ।
ବହୁତ ପ୍ରକାରର ଅଛନ୍ତି। ଗୋଟେ ପ୍ରକାର ଜେଲିଫିସ୍ ବହୁତ ବିଷଧର ଥାନ୍ତି। ସେମାନେ ମଣିଷକୁ ଡଙ୍କ ମାରିଲେ ଅସହ୍ୟ କଷ୍ଟ ହୁଏ, ଆଉ ବେଳେ ବେଳେ ମଣିଷ ହିଁ ମରିଯାଆନ୍ତି। ଆଉ କେତେ ଜେଲିଫିସ୍ ଖାଦ୍ୟ ରୂପେ ଗ୍ରହଣ କରାଯାଏ।
ଆରେ ଆରେ, ଏତେ କଥା କିଏ ଜାଣିଛି? ହେ ଭଗବାନ, ଏବେ ଆମ ଅବସ୍ଥା କଣ ହବ?
ସାର୍, ଜେଲିଫିସ୍ କଣ? ଏଗୁଡାକ ତ ସତରେ ଫୁଲ ପରି ଦେଖାଯାଉଛନ୍ତି। ଆମ ସମସ୍ତଙ୍କ ହାତରେ ଫୋଡି ପକେଇଲା, ଭାରି ଜୋରେ କାଟୁଛି।
ଆରେ ପିଲାମାନେ, ଏହା ଏକ ସାମୁଦ୍ରିକ ଜୀବ। ୟା ନାମରେ ଫିସ୍ ଲାଗିଲେ ବି ଏହାକୁ ମାଛ କୁହା ହବନି। ଏମାନଙ୍କର ମସ୍ତିଷ୍କ, ହୃତ୍ପିଣ୍ଡ, ଅସ୍ଥି କିମ୍ବା ରକ୍ତ ଶରୀରରେ ନଥାଏ। 90% ଜଳ ଏମାନଙ୍କ ଶରୀରରେ ରହିଛି।
ମୋ ନଟୁ ପରେ କିଏ ହବ? ଛାଡ ମତେ। ଖାଲି ନଟୁ ପରେ କିଏ ହବ? ଯେତେବେଳେ ମନା କରୁଥିଲି ମାରିବାକୁ ହାତ ଉଠଉଥିଲା ଟି, ନେଇଲେ ବୁଦ୍ଧି ଶିଖିଲେ ମୁଣ୍ଡରେ ଥଉଛୁ ନାଇଁ? ସତରେ ତୁମର କଥାବାର୍ତ୍ତା ଠିକ ରହୁନି ଆଉ।
ଆଉ ଯେତେ ସବୁ ବନ୍ଦର ରହିଲା ତାର ନାଁ କହ। ଆଉ କହୁଛି ତାହେଲେ, ପଲୁର, ଅତଲଙ୍ଗ, ତୁଲାମାଲି, ବଆବଲ ଫୁଲ, ଦତ୍ତା ଧାଲା ଆଉ ଆନ୍ତୁଲି। ଆଉ ଆଞ୍ଚୁଡି ନା ରାମ୍ପୁଡି? ତା ନା ଇଞ୍ଚୁଡି।
ଟିକେ ଠିକ କଥା କହିଛି। ଆମେ ପାରାଦୀପ ବନ୍ଦର ଯିବୁ। ପ୍ଲିଜ ପ୍ଲିଜ ବାପା, ଆମେ ଯିବୁ।
ହଁ, ତାହେଲେ ଆମକୁ ପାରାଦୀପ
ସାର୍, ଆମକୁ
ପାରାଦୀପ ବୁଲେଇ ନିଅନ୍ତୁ।
ଆରେ ବାସ୍ ବାସ୍, ସବୁ ବସ। ଏତେ ହାଲା କାହିଁ କରୁଛ? ଠିକ ଅଛି, ଆସନ୍ତାକାଲି ସକାଳ 7ଟାରେ ସମସ୍ତେ ରେଡି ହେଇକି ରହିଥିବ, ବସରେ ପାରାଦୀପ ଯିବା। ଆଜି ପାରାଦୀପ ବନ୍ଦର ବିଷୟରେ ପଢା ହବ।
ସାର୍, ଆମେ ପଢିବୁନି।
କଣ କହିଲୁ, ପଢିବୁନି? ବାହାର ମୋ କ୍ଲାସରୁ।
ସାର୍, ଆପଣ ବୁଝିପାରିଲେନି ଆଉ। ମୋ କହିବା ଅର୍ଥ ହେଲା ଆମେ ପାରାଦୀପ ବିଷୟରେ ବହିରେ ପଢିବୁନି, ଆଖିରେ ପଢିବୁ। ମାନେ ଆମେ ପାରାଦୀପ ବନ୍ଦର ବୁଲିଯିବୁ। ସେଠାରେ ସିପ୍, ବୋଟ, ସମୁଦ୍ର ସବୁ ବିଷୟକୁ ପ୍ରାକ୍ଟିକାଲରେ ପଢେଇ ଦେବେ ଆଉ।